ଆମ ସହିତ ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର। 6 ନମ୍ବର ସାର୍ ବିଜନେସଟି ରହିଛି ଯେ ଗୋଖାଦ୍ୟ ବିଜନେସ୍। ଗ୍ରାମାଞ୍ଚଳ ସାର୍ ପ୍ରାୟ ସମସ୍ତଙ୍କ ଘରେ ଗାଈ ରଖିଥାନ୍ତି ଏବଂ ତାକୁ ଲାଳନ ପାଳନ କରନ୍ତି, ଆଉ ସେମାନଙ୍କ ପାଇଁ ଗୋଖାଦ୍ୟ ନିହାତି ଆବଶ୍ୟକ। ତ ଗାଁରେ ଗୋଖାଦ୍ୟ ବିଜନେସ୍ ଯଦି ଜଣେ କରନ୍ତି, ତାହେଲେ ଲାଭବାନ ରହିବେ କି?
ନିଶ୍ଚୟ। ଦେଖନ୍ତୁ, ଆଗରୁ ଧର ଆପଣ ଚାଷ ହେରିକା ଗାଁରେ ବହୁତ ହଉଥିଲା, ଏବେ ଆସ୍ତେ ଆସ୍ତେ କମିଗଲାଣି।
ଘାସ
ଘାସ ଥିଲା, ଇଏ
କୁଟା ନଡ଼ା ଏସବୁ ଦେଉଥିଲେ ତୋରାଣୀ, ଏବେ କିନ୍ତୁ ପୁରା ପ୍ରପର ଗୋଖାଦ୍ୟ ଦଉଛନ୍ତି।
ଗୋଖାଦ୍ୟ ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ବିଜନେସ୍ କହିଥିଲି, ଆପଣ ଯଦି ଗୋଟେ ଧର ମାରୁତି କାରଟେ ନ କିଣିକି ଆପଣ ଯଦି 10ଟିରୁ 20ଟି ଗାଈ ରଖିକି ଆପଣ ଯେଉଁ ବିଜନେସ୍ ପାଇବେ, ସେ ମାରୁତି କାର୍ ରେ ଯେଉଁ ଏନ୍ଜୟ କରିବେ, ଯେଉଁ 5 ଦିନ 10 ଦିନ ପାଇଁ ଏନ୍ଜୟ କରିବେ। ଆପଣ ମଇଁଷି ଯଦି 10ଟା ରଖିବେ, ମୁଁ ଦେଖିଛି ଗୋଟେ ଲୋକ ପାଖାପାଖି 100 ମଇଁଷି ରଖିଛନ୍ତି, ତାର ପ୍ରତି ମାସରେ ସେ 10ଟି 20ଟି ମଇଁଷି ବିକନ୍ତି ଏବଂ ମଇଁଷି ଗୁଡ଼ାକ 30,000 20,000 ବିକନ୍ତି ସେ ମଇଁଷି ଗୁଡ଼ା। ତେଣୁ ସେ ମାସକୁ ପାଖାପାଖି 7 ଲକ୍ଷ 8 ଲକ୍ଷ ତାଙ୍କର ବିକ୍ରି କରନ୍ତି ବଢ଼େଇକି। ତାଙ୍କର ଏଇ ଯେଉଁ ଗୋଖାଦ୍ୟ ଦେଖନ୍ତୁ, ଘାସ ତାଙ୍କର ଦରକାର, ଘାସ ତ ଏତେ ମିଳୁନି, ବାହାରକୁ ଛାଡ଼ୁନାହାନ୍ତି। ତେଣୁ ଏ ଯେଉଁ
ତେଣୁ ପଶୁ ଆହାର ବା ଗୋଖାଦ୍ୟ ସେମାନେ ଦେଇଥାନ୍ତି
ପଶୁ ଆହାର ଆପଣଙ୍କର ସବୁ ବଡ଼ ବଡ଼ ପ୍ରଡକ୍ସନ୍ ଅଛନ୍ତି, ପ୍ରଡକ୍ଟ କରୁଛନ୍ତି। ତେଣୁ ଆପଣ ଆମ ଓଡ଼ିଶାରେ ବି, କଟକରେ ବି ଆପଣ ବହୁତ ବଡ଼ ବଡ଼ ସଂସ୍ଥା ଇଏ କରୁଛନ୍ତି। ଆପଣ ତାଙ୍କଠୁ ଡିଲରସିପ୍ ଆଣିକି ଗାଁରେ ରଖିକି ଇଏ କରନ୍ତୁ। ଆପଣ କିଛି କରିବେନି, ଖାଲି ଡିଲରସିପ୍ ଆଣେ, ଆଜ୍ଞା ଆପଣଙ୍କର ମୁଁ ବିକିଦେବି, ଆପଣ ମୋତେ ଦିଅନ୍ତୁ, କମିଶନ 10% 20% ଯାହା ଦେଉଛନ୍ତି ଦିଅନ୍ତୁ।
କମିଶନଟା ରଖିକି
ଘରେ ବସନ୍ତୁନି, କିଛି ନା କିଛି କରନ୍ତୁ।
ନିହାତି ଭାବରେ ସାର୍, ଯଦି ଯେମିତି ଆପଣ କହିଲେ ଘରେ ନ ବସିକି କିଛି ନା କିଛି ଆମେ କରିବା ଦରକାର, ସେମିତି ଗୋଟେ ଫ୍ଲାୱାର ବିଜନେସ୍ ମଧ୍ୟ ସାର୍ ରହିଛି। ଯେମିତିକି ଆମେ କିଛି ପର୍ବପର୍ବାଣୀ ହେଲା, ଫଙ୍କସନ୍ ହେଲା, କାଲକାଟାରୁ ଫ୍ଲାୱାର ମଗାଉଛନ୍ତି, ଗେଣ୍ଡୁ ହଉ, ଗୋଲାପ ହଉ, ବିଭିନ୍ନ ପ୍ରକାର ଫୁଲ ମଗାଉଛନ୍ତି। ସେମିତି ଜଣଙ୍କର ଯଦି ନିଜର କ୍ଷେତିବାଡ଼ି ଅଛି, ସେ ଫ୍ଲାୱାର ବିଜନେସ୍ କରିପାରିବ କି?
ଦେଖନ୍ତୁ, ଓଡ଼ିଶାରେ ଯେତିକି ଡିମାଣ୍ଡ ଅଛି ତାର ଓଡ଼ିଶାରେ ମାତ୍ର 35% ଫ୍ଲାୱାର ପ୍ରଡକ୍ସନ୍ ହେଇପାରୁଛି, ଆଉ 65% କାଲକାଟାରେ ଆସୁଛି।
କାଲକାଟାରୁ ଆସୁଛି।
ପ୍ରତିଦିନ ଦେଖିବେ ବସ୍ରେ ପୁରା ଏକଦମ
ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା ସବୁ ଆସୁଛି।
ତେଣୁ ଏଇ ଯେଉଁ 65% ଯେଉଁ ସର୍ଟେଜଟା ଅଛି, ଆପଣ ୟାକୁ କରିକିନି ଭଲ ବିଜନେସ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଲୋନ୍ ଦେଉଛି ବହୁତ ଇଏ ପାଇଁ, ଆପଣ ସବୁ ନିଜର ଥାଉ, ଭଡ଼ା ନେଇ କରନ୍ତୁ, ବାହାରେ ଫାଙ୍କା ପଡ଼ିଛି କରିବେ।
କିନ୍ତୁ ନିଜର କ୍ଷେତ ଥିବା ଦରକାର।
ମୁଁ ଆପଣଙ୍କୁ କହୁଛି ବର୍ତ୍ତମାନ ଏତେ ଡିମାଣ୍ଡ। ମୋର ସେ ଜଣେ ମାମୁଁ ଶ୍ୱଶୁର ହିସାବରେ ହେବେ, ସେ ଏଇ ପାଖରେ ଗୋଟେ କରିଛନ୍ତି ଫୁଲ, ଟଗର, ଗେଣ୍ଡୁ, ବହୁତ ପ୍ରକାର ଗୋଲାପ। ସେ ପର ଡେ ତାଙ୍କର ଇନକମ୍ ହେଉଛି 5,000 ଟଙ୍କା। ସେ ବେଶୀ କରିନାହାନ୍ତି, ଅଧେ ଏକରରେ କରିଛନ୍ତି। ଆଚ୍ଛା, ତାଙ୍କର କାମ ହେଲା ସେ ସକାଳ 6 5ଟା ରାତିରୁ ଉଠି ବସିବେ, ଯିଏ ନବା ବାଲା ସିଏ ଆସି ତୋଳିବ, ଇଏ ଖାଲି ଗଣିକି ଦେବେ, ମନ୍ଦାର ଏତିକିଟା ଏତିକି ପଇସା, ଗେଣ୍ଡୁ ଏତିକିଟା ଏତିକି ପଇସା।
ବଢିଆ, ନିଜ ବାଡ଼ିରେ ବସିକି ଆରାମସେ ଗୋଟେ ଭଲ ବ୍ୟବସାୟ।
ଆପଣ ଓଜନ କରି ନହେଲେ ଓଜନ ଦରିଆ ବିକୁଛନ୍ତି। ସେ ମୁଁ ତାଙ୍କୁ ପଚାରିଥିଲି, କହିଲେ ମୋର 5,000 ଟଙ୍କା ଡେଲି ଇନକମ୍, ଖାଲି ଗଛ ଗୁରା ଲଗେଇବେ, ଟିକେ ପାଣି ଦେବେ, ଲୋକ ବି ରଖିଛନ୍ତି ଗୋଟେ ଦିଟା, ସେ ବଢିଆ ତାଙ୍କର।
ଆଜ୍ଞା, ନିହାତି ଭାବରେ ସାର୍, ଏଇଟା ଗୋଟେ ବହୁତ ଭଲ ବିଜନେସ୍। ନେକ୍ସଟ ବିଜନେସ୍ ସାର୍ କ'ଣ ରହିଛି?
ନେକ୍ସଟଟା ଦେଖନ୍ତୁ, ଆପଣଙ୍କର ପ୍ଲାଷ୍ଟିକ ଯେଉଁ ଆଇଟମ୍ ଗୁଡ଼ା ସେଲିଂ, ଆପଣ ଦେଖନ୍ତୁ ବର୍ତ୍ତମାନ ସବୁଆଡ଼େ ଆପଣ ଯାହା ଘରେ ଆପଣ ଯେଉଁଠିକି ଅନାନ୍ତୁ, ଆପଣ ଗୋଟେ ପ୍ଲାଷ୍ଟିକ ଜିନିଷ ସବୁ ଥିବ, ଯାହା ଖୋଜନ୍ତୁ, ବିନା ପ୍ଲାଷ୍ଟିକରେ ଆପଣ କିଛି ଇଏ ହେଇପାରିବନି। ତେଣୁ ଏ ସହରରେ ଏଗୁଡ଼ା ମିଳୁଛି। ଟାଉନରେ ଯେଉଁ ଡିଷ୍ଟ୍ରିବ୍ୟୁଟର ୟାର ଅଛନ୍ତି, ଡିଲର ୟାର ଯେଉଁ ଅଛନ୍ତି, ତାଙ୍କଠୁ ଆପଣ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଗାଁରେ ମୁଁ ଆପଣଙ୍କର ଜିନିଷ ନେଇକି ବିକିଦେବି, ବାଲ୍ଟି ହଉ, ମଗ ହଉ, ସେ ବହୁତ ପ୍ରକାର ପ୍ଲାଷ୍ଟିକର ବହୁତ ଜିନିଷ ଆସିଲାଣି ଆଜ୍ଞା।
ଏଥିରେ ସାର୍ କୌଣସି ଏକ୍ସପାୟରି ଡେଟ୍ ମଧ୍ୟ ନାହିଁ, ଖରାପ ହବ ନାହିଁ, ଭାଙ୍ଗିବ ନାହିଁ, ସବୁବେଳେ ରହିଥିବ, ଯେବେ ନାହିଁ ସେବେ ଆପଣ ବିକି ବି ପାରିବେ।
ୟାର ଏକ୍ସପାୟରି ନାହିଁ। ଆପଣ ତାକୁ ଅଳ୍ପ 10,000 ଟଙ୍କାରୁ ଆରମ୍ଭ କରି ବିକନ୍ତୁ ନା, ଆପଣ ଗୋଟେ କାଉଣ୍ଟର କରିକି ବିକନ୍ତୁ, ନହେଲେ ଛୋଟ ଗାଡ଼ି କରିକି ବିକନ୍ତୁ, 10-12ଟା ଗାଁକୁ ନେଇକି
ଗୋଟେ ଭଲ ସପ୍ଟେ ମଧ୍ୟ କରିକି ଆମେ ବିକିପାରିବା। ଯେମିତି 99 ଷ୍ଟୋର କଲେ, ସେମିତି କେବଳ ପ୍ଲାଷ୍ଟିକର ଷ୍ଟୋର କରି ବିକିପାରିବା।
99ରେ ଆପଣଙ୍କର ସବୁ ପ୍ରକାର ରହୁଛି, ଏଇଟା ଆପଣ କେବଳ ପ୍ଲାଷ୍ଟିକର ରଖିବେ।
ନେକ୍ସଟ ବିଜନେସ୍ ସାର୍ କ'ଣ ରହିଛି?
ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ଗୋଟେ ମୁଁ ମଝିରେ କହିଥିଲି, ଆପଣ ନମକିନ୍ ଆଇଟମ୍ ଯେଉଁଗୁଡ଼ା ଆପଣ ମିକ୍ସଚର ହରିକା କହୁନି, ଆପଣ ବିସ୍କୁଟ ହରିକା ଆପଣ ଦେଖିଥିବେ ବହୁତ ଦୋକାନରେ, ଆପଣ ଦେଖିବେ ଚାହା ସାଙ୍ଗରେ ଗୋଟେ କହିବେ ଟିକେ ଗୋଟେ ଲୁଣିଆ ଜିନିଷ କ'ଣ ଅଛି ଦିଅନ୍ତୁ, ଲୁଣିଆ ବିସ୍କୁଟ ଦିଅନ୍ତୁ, ନହେଲେ ଲୁଣିଆ ନିମିକିଟେ ଦିଅନ୍ତୁ।
ବିସ୍କିଟ୍, ସ୍ନାକ୍ସ ଏସବୁ,
ଏଗୁଡ଼ା ସବୁ ଆସିଲାଣି, ବହୁତ ମାର୍କେଟରେ ଆସିଲାଣି। ଯେଉଁମାନେ କରୁଛନ୍ତି ଭଲ ବିଜନେସ୍ କରୁଛନ୍ତି। ଆପଣ ବି ସେମିତି ଘରେ ଦେଖନ୍ତୁ, ମା ଅଛନ୍ତି, ଭଉଣୀ ଅଛନ୍ତି, ଇଏ ଅଛନ୍ତି, ଏଇଟା ତିଆରି ଆପଣ ସମସ୍ତେ କରିପାରିବେ, କିଛି ବାହାଦୁରୀ ନାହିଁ। ଆପଣ ତାକୁ କରିକି ଗୋଟେ ଜରି ପ୍ୟାକ୍ କରନ୍ତୁ କିମ୍ବା ଆପଣଙ୍କର ଡବା ମିଳୁଛି, ପ୍ଲାଷ୍ଟିକ୍ ଡବାରେ କରିକି ସପ୍ଲାଏ ଦିଅନ୍ତୁ, ନହେଲେ ଗୋଟେ ଛକ ଉପରେ ନିଜେ ବିକନ୍ତୁ। କିନ୍ତୁ ମୋ ମତରେ ତାକୁ ଯଦି ତିଆରି କରିକି ସପ୍ଲାଏ ଦେବେ ସବୁ ଦୋକାନ, ବହୁତ ଲାଭ ହେବ ଏବଂ ଖର୍ଚ୍ଚ ବି କମ୍।
ବେଶୀ ଲାଭ ହବ।
5000 ଟଙ୍କାରୁ ଆପଣ ଆରମ୍ଭ କରିପାରିବେ ବିଜନେସ୍।
ନିହାତି ଭାବରେ। ତେବେ ସାର୍, ପାନ ଗୁଟକା ମଧ୍ୟ ଗ୍ରାମାଞ୍ଚଳର ଲୋକମାନେ ବହୁତ ଖାଆନ୍ତି, ମାନେ ସଉକରେ ହଉ କିମ୍ବା ଅଭ୍ୟାସବଶତଃ ସେମାନେ ଖାଆନ୍ତି। ତ ପାନ ଗୁଟକାର ଗୋଟେ ସପ୍ ଯଦି ଦିଅନ୍ତି କେହି, ତାହେଲେ ସେଟା ଚାଲିବ?
ନିଶ୍ଚିନ୍ତ। ଆପଣ ପାନ ଦେଖନ୍ତୁ, ସହର ହଉ, ସହରରେ ଯେତିକି କମିଗଲାଣି, ଯେତିକି ଅଲଗା ଟିକେ
ଆୱାର ହେଇଗଲେଣି ଟିକେ ସହରାଞ୍ଚଳର ଲୋକମାନେ।
କିନ୍ତୁ ଗାଁରେ ଆପଣ ଯଦି ପାନ ଦୋକାନଟା ଯୋଉଠି ଥିବ, ସେଠି ନିଶ୍ଚୟ 5-10 ଜଣ ଛିଡ଼ା ହେଇଥିବେ, ଖଟି କରୁଥିବେ, କରୁଥିବେ।
ଖଟି କରୁଥିବେ, ଆଜ୍ଞା।
ତେଣୁ ପାନର ବିଭିନ୍ନ ପ୍ରକାର ଭେରାଇଟି ଆସିଗଲାଣି ବର୍ତ୍ତମାନ। ଗୋଟେ ଗୋଟେ ପାନ ବି 100 ଟଙ୍କାରେ ମିଳୁଛି ଏବେ ତ। ଯେଉଁ ପାନ ଯେଉଁ ଧୂଆଁ କରିକି ପାନ ବି ବିକୁଛନ୍ତି ସବୁ ଫଙ୍କସନ୍ ମାନଙ୍କରେ। ଆପଣ ଏଇ ଯେଉଁ ଦୋକାନଟି କଲେ, ପ୍ଲସ୍ ଆପଣ ବିଭିନ୍ନ ପ୍ରକାର ଯେଉଁ ପାନ ଡିଜାଇନ୍ ପାନ 10 ଟଙ୍କିଆ, 20 ଟଙ୍କିଆ, ଯେତେବେଳେ ଆପଣ ରଜ ଟାଇମ୍ରେ ବି ବହୁତ ଡିମାଣ୍ଡ ୟାର, କିମ୍ବା ଫଙ୍କସନ୍ ବାହାଘର ହଉ, କିଟି ପାର୍ଟି ହଉ, ଏସବୁ ଯେଉଁ ହେଉଛି ଫଙ୍କସନ୍, ସେଠି ବି ଆପଣ ଯାଇ କାଉଣ୍ଟରଟେ କରନ୍ତୁ କଥାବାର୍ତ୍ତା କରିକି। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ 2000 ଆରମ୍ଭ କରନ୍ତୁ ନା। 2000 ହେଲେ ତ ଦିନକୁ ଆପଣ 200 500 ବଢି ବଢି ଯିବେ।
ଆଉ ଗ୍ରାମାଞ୍ଚଳ ଲୋକମାନେ ସାର୍ ଏଇ ପାନ ଗୁଟକାରେ ବହୁତ ପଇସା ଖର୍ଚ୍ଚ ବି କରନ୍ତି, ସେମାନେ ଖାଆନ୍ତି ବି ନିୟମିତ ଭାବରେ। ତେଣୁ ଆମେ ଖାଲି
କିନ୍ତୁ ଗୋଟେ କଥା ସବୁବେଳେ କହିବି, ଆପଣ ବାକି ଦେବେନି। ବାକି ଆପଣ ଦେଲେ ବାକି ବୁଡ଼ିଯିବ। ଯେଉଁମାନେ ବାକି ଖାଉଥିବେ, ଆପଣ ଆର ପାନ ଦୋକାନକୁ ଯିବେ, ଆପଣଙ୍କ ପାଖକୁ ଆସିବେନି।
ଆଜ୍ଞା, ନେକ୍ସଟ ଆଉ ଲାଷ୍ଟ ବିଜନେସ୍ ସାର୍ କ'ଣ ରହିଛି?
ଦେଖନ୍ତୁ, ନେକ୍ସଟଟା ଯେଉଁଟା ଆପଣଙ୍କର କହୁଛି, ଆପଣଙ୍କର ଯେଉଁ ଆପଣଙ୍କ ତ ଫ୍ଲାୱାର, ଆର୍ଟିଫିସିଆଲ ଫ୍ଲାୱାର ଯେଉଁଟା କହୁଛି ଆପଣଙ୍କର
ଘର ସଜେଇବା ପାଇଁ ଯୋଉ ଆମେ ନକଲି ଫୁଲ ଯୋଉ ସବୁ କିଣିକି ଆଣନ୍ତି ମାର୍କେଟରୁ।
ଆପଣ ବାହାଘର ଯେବେ ଆପଣ ଦେଖିବେ, ଆଗରୁ ଏତେ ତ ଫ୍ଲାୱାର ତିଆରି ହେଇପାରୁନି। ବାହାଘର ଯେଉଁ ସଜାଉଛନ୍ତି ଆପଣ, ମାନେ ଅବିକଳ ଆପଣ ଗୋଲାପଟେ ଗୋଲାପ, ମାନେ ଆପଣ ଚିହ୍ନି ପାରିବେନି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ୟାର ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଡିମାଣ୍ଡ। ଆପଣ କାରରେ ଯେଉଁ ବାହାଘର ସଜାଉଛନ୍ତି, ତା ଦେହରେ 80-90% ହେଉଛି ଆର୍ଟିଫିସିଆଲ ଫ୍ଲାୱାର। ୟାର ଡିମାଣ୍ଡ ଆପଣଙ୍କ ବହୁତ ଭଲ। ଆପଣ ଯଦି ଏ ବିଜନେସଟା, ଆର ହୋଲସେଲର ମାନେ କଟକରେ ଅଛନ୍ତି, ସବୁଠୁ ବଡ଼ ହୋଲସେଲର ଗୁଜୁରାଟରେ। ମୁଁ ଏବେ ତାଙ୍କଠୁ 5 ଲକ୍ଷ ଟଙ୍କାର ଆଣିଥିଲି, ବୋଧେ 10ଟା ବସ୍ତା ଆସିଥିଲା ଏବଂ ମୋର ସଜେଇଛି। ବର୍ତ୍ତମାନ କ'ଣ ୟାର କିଛି ମଉଳିବାର ନାହିଁ। 2-4 ଦିନ ପରେ ଯେଉଁ
ଅସନା ହେଲେ ତାକୁ ସଫା କରିକି ବି ପୁଣି ଆମେ ୟୁଜ୍ କରିଦେବା।
ଅରିଜିନାଲ କ'ଣ କି ଅରିଜିନାଲ ଫୁଲ। ମୋର ଯେଉଁ ସଜେଇଛି, ଗୋଟେ ଷ୍ଟୁଡ଼ିଓ କରିଛି, ସେ ଷ୍ଟୁଡ଼ିଓରେ ମୁଁ 5 ଲକ୍ଷ ଟଙ୍କାର ଖାଲି ଫ୍ଲାୱାର ଆଉ ପତ୍ର ବି ପତ୍ର ଆଣିଛି, ତାକୁ ସଜେଇଛି। କିଛି ଆପଣ ଯେତେବେଳେ ଜାଣିବ ଭାବିଥିବେ ସତେଜ ଫୁଲ ଇଏ ଅଛି। ଆପଣ ସେଇଟା ମୁଁ କହୁନି, ଆପଣ ଛୋଟିଆ ଛୋଟିଆ ଫଙ୍କସନ୍ରେ ଆର୍ଟିଫିସିଆଲ ଫ୍ଲାୱାର ଆଣିକି ସଜେଇକିନି ସେ କାର୍ ସଜାନ୍ତୁ, କିଛି ପାର୍ଟି ସଜାନ୍ତୁ କି ବାର୍ଥଡେ ପାର୍ଟି ହଉ, ଏଥିରେ ଆଣିକି ବି ଆପଣ 5000 10,000ରୁ ଆରମ୍ଭ କରନ୍ତୁ ନା, ଦେଖିବେ ଆସ୍ତେ ଆସ୍ତେ ବଡ଼ ବଡ଼। ଆଉ ୟାର ସଜେଇବା ଟାକ୍ଟିକ୍ସଟା ଟିକେ ଶିଖିବେ ୟୁଟ୍ୟୁବରୁ, କେମିତି ସଜା ହେଉଛି, କେମିତି ତାର ଖଞ୍ଜା ହେଉଛି। ଆଉ ବି ଦୋକାନୀମାନେ ଆପଣଙ୍କୁ ବି ଦେଇଦେବେ, ଭିଡ଼ିଓ ଦେଇଦେବେ, ଯାହାଠୁ ଆଣିବେ ସେ କହିଦେବେ ଏଇଭଳିଆ ଭିଡ଼ିଓ ଦେବେ, ଆପଣ
ୟୁଟ୍ୟୁବରେ ସାର୍ ସର୍ଚ୍ଚ କରିଦେଲେ ମଧ୍ୟ ବହୁତ ନୂଆ ନୂଆ ଡିଜାଇନ, ଅପଡେଟ୍ ଡିଜାଇନ ଆମକୁ ମିଳିଯିବ।
ବହୁତ
ବହୁତ ଭଲ କଥା ସାର୍ କହିଲେ, କାରଣ ଗ୍ରାମାଞ୍ଚଳରେ ଆଜିକାଲି ଯେଉଁଭଳି ଭାବରେ ମାନେ ବଦଳିଗଲାଣି ମାର୍କେଟର ରୂପରେଖ, ଗ୍ରାମାଞ୍ଚଳରେ ସମସ୍ତେ ଅପଡେଟ୍ ହେଇଗଲେଣି। ଆଉ ଆଜିର ଦିନକୁ ନେଇକି ସେ ଚିରାଚରିତ ବିଜନେସ୍ ନ କରିକି ଏସବୁ ବିଜନେସ୍ ଯଦି କରନ୍ତି ଯୁବକ ଯୁବତୀମାନେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଭବାନ ରହିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର ବିଜନେସ୍ ଆଇଡ଼ିଆ ଆମକୁ ଦେଇଥିବାରୁ। ନମସ୍କାର।
ନମସ୍କାର।